ଝାଡ଼ଖଣ୍ଡ ପଟୁ ଆସୁଥିବା ପ୍ରାୟ 25ଟି ହାତୀ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଅଞ୍ଚଳର ମହାବୀର ଅଞ୍ଚଳରେ ଦେଖିବାକୁ ମିଳିଛି। ହାତୀପଲ ଚାଷ ଜମିରେ ପଶି ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀମାନଙ୍କ ମଧ୍ୟରେ ଭୟ ଓ ଚିନ୍ତା ବଢ଼ିଛି। ଚାଷୀଙ୍କ ଦୁଃଖ କହିଲେ ନ ସରେ। କେତେବେଳେ ବିହନର ସମସ୍ୟା ଆଉ କେତେବେଳେ ସାରର ଅଭାବ। ଏହାପରେ ବର୍ଷା ଓ ପାଣି ସମସ୍ୟା ଚାଷକୁ ପ୍ରଭାବିତ କରୁଥିବା ବେଳେ ଏବେ ହାତୀପଲ ଚାଷ ଜମିରେ ପଶି ହେକ୍ଟର ହେକ୍ଟର ଫସଲ ନଷ୍ଟ କରିଥିବାରୁ ଚାଷୀଙ୍କ ଚିନ୍ତା ଆହୁରି ବଢ଼ିଛି। ଚାଷୀମାନେ କହିଛନ୍ତି, ବହୁ କଷ୍ଟରେ ଚାଷ କରିଥିବା ଫସଲ ହାତୀପଲ ନଷ୍ଟ କରିଦେବାରୁ ସେମାନଙ୍କ ଆର୍ଥିକ କ୍ଷତି ହେଉଛି। ଏପରି ସ୍ଥିତିରେ ବନ ବିଭାଗ ପକ୍ଷରୁ ହାତୀପଲକୁ ନିୟନ୍ତ୍ରଣ କରି ଚାଷୀଙ୍କ ଫସଲ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବା ସହ କ୍ଷୟକ୍ଷତିର ଆକଳନ କରି ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଚାଷୀଙ୍କ ଏହି ଦୁର୍ଦ୍ଦଶା ସମୟରେ ସରକାର ଓ ବନ ବିଭାଗ ପକ୍ଷରୁ କି ପଦକ୍ଷେପ ନିଆଯାଉଛି? ହାତୀପଲ ଯେପରି ଆଗକୁ ଆହୁରି ଚାଷ ଜମି ନଷ୍ଟ ନ କରନ୍ତି ଏବଂ ଚାଷୀମାନେ ନିଜର ଫସଲକୁ ସୁରକ୍ଷିତ ରଖିପାରନ୍ତି, ସେ ନେଇ ପ୍ରଶାସନର ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର। Bureau report, Sundargarh live.